ଦୁର୍ଘଟଣା କଥା ଉଠିଲେ ବାହାନଗାର ସେଇ ଦୁର୍ଘଟଣା କଥା ମନେ ପଡ଼ିଯାଉଛି, ଛାତି ଭିତରଟା ଥରି ହେଇଯାଉଛି। ଯେଉଁମାନେ ବି ଟ୍ରେନରେ ଯାତ୍ରା କରୁଛନ୍ତି ସେମାନଙ୍କ କଥା କୁହନ୍ତୁ ବା ଆମେ ଆମ କଥା ବି ମଧ୍ୟ କହୁଛୁ, ସେଇ କଥା ମନେ ପଡ଼ିଲେ ସବୁକିଛି ଦୃଶ୍ୟ ସାମ୍ନାକୁ ଆସିଯାଉଛି। ତ ଗତକାଲି ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି, ସେଇ ସମାନ ସ୍ଥିତି, ଟ୍ରେନ୍ ମୁହାଁମୁହିଁ ଧକ୍କା, ଲୋକମାନଙ୍କ ମନରେ ଭୟ। ଆମେ ବର୍ତ୍ତମାନ ପ୍ୟାସେଞ୍ଜର ଟ୍ରେନରେ ଅଛୁ, ଯେଉଁଥିରେ କି ଦେଖୁଛନ୍ତି ଅନେକ ସିଟ୍ ଫାଙ୍କା ପଡ଼ିଛି ଦୁର୍ଘଟଣା ପାଇଁ, ଯାହାକି ଅନେକ ଟ୍ରେନ୍ ବାତିଲ ମଧ୍ୟ ହେଇଛି, ଅନେକ ଟ୍ରେନ୍ ଯାହାକି ଦିଗ ପରିବର୍ତ୍ତନ ହେଇଛି। କିନ୍ତୁ ଲୋକାଲ ଟ୍ରେନ୍ରେ ଆମେ ଦେଖୁଛୁ ପୂର୍ବ ଦିନ ଅପେକ୍ଷା ଆଜି ସାମାନ୍ୟ ଫାଙ୍କା ମଧ୍ୟ ରହିଛି। କିଛି ଯାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବୁ। ଆଜ୍ଞା, ଯେତେବେଳେ ଆପଣମାନେ କୋଉଠିକି ଯିବେ?
ସୋର ଯିବୁ।
ତ ସେଇ ବାହାନଗା ଷ୍ଟେସନ ସାମ୍ନା ଦେଇକିରି ଯିବେ?
ଆଜ୍ଞା।
ଗତକାଲି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ଗୋଟେ ଟ୍ରେନ୍ ଦୁର୍ଘଟଣାର କଥା ଯେତେବେଳେ ସାମ୍ନାକୁ ଆସୁଛି, ମନ ଭିତରେ ସେ ବାହାନଗାର ଦୃଶ୍ୟ ସାମ୍ନାକୁ ଆସିଯାଉଛି।
ଦେଖନ୍ତୁ, ଯେଉଁ ବାହାନଗା ଦୁର୍ଘଟଣା ହେଇଥିଲା ସେ ତ ଆମ ଏରିଆ ଭିତରେ ହେଇଥିଲା, ଫିର ବି ଆମେ ଟ୍ରେନ୍ରେ ଯିବା ଆସିବା କରୁଛୁ। କିନ୍ତୁ ସେଇ ବାହାନଗାର ଯେଉଁ ଲୋମ ଟାଙ୍କୁରା ଦୃଶ୍ୟ ସବୁବେଳେ ଆଖି ଆଗରେ ଆଜି ପର୍ଯ୍ୟନ୍ତ ବି ଲାଚି ହେଉଛି। ଆମେ ଟ୍ରେନ୍ରେ ବସିବା ପୂର୍ବରୁ ସେଇ ବାହାନଗା ଛାତି ଧଡ଼ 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 ଏମିତି ଆମର ଏଇ ଭୟଟା ବି ଏପର୍ଯ୍ୟନ୍ତ ଆମର ଯାଇନାହିଁ, ରହିଛି।
କାଲି ମଧ୍ୟ ସେ ସମାନ ସ୍ଥିତି।
କାଲି ବି ସେଇ ସମାନ ସ୍ଥିତି। କାଲି ବି ଆମେ ନ୍ୟୁଜ୍ରେ ବି ଦେଖିଛୁ। ଦେଖିଲା ପରେ ଆମେ ଆଜି ଯେ ବାଘାରେ ଆସିବୁ ଜଳେଶ୍ୱର, ଆମର ଏଇ ମୃଦଙ୍ଗ କାମ କରିବା ପାଇଁ ଆମେ ଜଳେଶ୍ୱର ଯାଉଛୁ। ଯେତେବେଳେ ଯେ ବାଘାରେ ଆସିବା ବୋଲିକି ମୁଁ ଆକୁ ଫୋନ୍ କରିବି ଯେ ଆଜି ଆଉ ଯିବା ନାହିଁ, ଏତେ ଜୋର ଭୟ, ଆଜି ଆଉ ଯିବା ନାହିଁ, କାଳେ ଅସୁବିଧା ହେବ କ'ଣ ହେବ, ଆଜି ଆଉ ଯିବା ନାହିଁ, ଆଉ ଆମେ ଦେଖିବା ପରେ ଦେଖି ନେଇକି ଯିବା। ତଥାପି ଆଉ ମୁଁ ମନେ ମନେ ରହିଗଲି, ତଥାପି ଆସିକି ପହଞ୍ଚିଲି। କିନ୍ତୁ ଟ୍ରେନ୍କୁ ଉଠିଲା ବେଳେ କିନ୍ତୁ ଛାତି ଥରୁଥାଏ, ଛାତି ଥରା ଆଜି ପର୍ଯ୍ୟନ୍ତ ବନ୍ଦ ହେଇନି। ଆଜ୍ଞା।
ଟ୍ରେନରେ ବସି ସାରିଲା ଅନ୍ୟ ଦିନ ଅପେକ୍ଷା ଟ୍ରେନ୍ ଫାଙ୍କା ରହିଛି।
ହଁ, ଫାଙ୍କା ରହୁଛି, ଲୋକଙ୍କର ଏଇ ଭୟ ବି ରହିଛି। ତାପରେ ଇଏ ଲୋକାଲ ଟ୍ରେନ୍, ବର୍ତ୍ତମାନ ତ ଏଇ ଖରା ସମୟ, ଆଉ ଲୋକ ବି କମ୍ ଅଛନ୍ତି।
ଟ୍ରେନରେ ବସିଲା ବେଳେ କୋଉଟା ଗୋଟେ ଭୟ ଆସିଯାଉଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭୟ ହେଉଛି। ଟ୍ରେନ୍ ନାଁ ଧରିଲା ବେଳକୁ ଆମର ସେଇ ଦୃଶ୍ୟଟା ଆଖି ଆଗକୁ ଆସୁଛି। ହଁ, କିନ୍ତୁ ଯିବାକୁ ପଡ଼ିବ, ଆଉ ଯାହା ହବ ଜଗନ୍ନାଥଙ୍କୁ ଡାକି ଚାଲିଲେ।
ମଉସା, ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆପଣ ମଧ୍ୟ ସେଇ ବାହାନଗା ଷ୍ଟେସନ ସାମ୍ନା ଦେଇକିରି ଏଇ ଟ୍ରେନ୍ ମଧ୍ୟ ଗତି କରିବ।
ସେଇ ବାହାନଗା ଦେଇକି ଆମେ ଯିବା। ଆମେ ଯେତେବେଳେ ସେ ଯିମୁ, ଆମେ ଜଳେଶ୍ୱର କାଲୁ ପ୍ରୋଗ୍ରାମ ହେଇଛି। ସେ ପିଲା କହୁଥିଲେ ଯେ କାଲି ରାତିରେ ମୁଁ ନ୍ୟୁଜ୍ରେ ଦେଖିଛି ଯେ 3ଟା ବଗି କ'ଣ ନଷ୍ଟ ହେଇଛି। ତାପରେ ସେଇ ଭୟଭୂତି ରହିଯାଉଛି। ମୁଁ କହିଲି ଯେତେବେଳେ ଠାକୁରଙ୍କ ଜିନିଷ ଆମେ ବାଗେଇତେ ନେବା ଜଳେଶ୍ୱର, ଆଉ ତାହେଲେ ବିଶ୍ୱକର୍ମାକୁ ଡାକିକି, ଠାକୁରଙ୍କୁ ଡାକିକି ଯିବା। ସେ ଠାକୁର ତାଙ୍କର ଜୟ ଜଗନ୍ନାଥ ତାଙ୍କର ଯାହା କରିବେ, ଆଉ କିଛି ଉପାୟ ନାହିଁ। ହେଲେ ଜନ୍ମ ହେଇଛେ ଦିନେ, ନହେଲେ ମରିବା ଦିନେ, କିଛି ଅସୁବିଧା ନାହିଁ। ଠାକୁର ଏଣେ ବସ୍ ଚାଲି ନାହିଁ, ବସ୍ ତାଙ୍କର ଧର୍ମଘଟ ହେଇଛି, ଆଉ ବସ୍ର ପ୍ରୋବ୍ଲେମ୍। ଆମର ଏଇ ପୁନଃ ବାଧ୍ୟ ହେଇକି ଟ୍ରେନ୍ରେ ଆସୁଛି, ଆଉ ଠାକୁରଙ୍କୁ ଡାକିକି, ମା ବିଶ୍ୱକର୍ମାଙ୍କୁ ଡାକିକି, ଜୟ ଜଗନ୍ନାଥଙ୍କୁ ଡାକିକି ଆମେ ଚାଲିଛି। ଆଉ
ନିହାତି ଭଗବାନଙ୍କ ଭରସାରେ ଯାତ୍ରୀ ଯାତ୍ରା କରୁଛନ୍ତି। ଜଣେ ମାଉସୀ ମଧ୍ୟ ଅଛନ୍ତି, ମାଉସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ମାଉସୀ, ବାହାନଗର ଯୋଉ ଟ୍ରେନ୍ ଦୁର୍ଘଟଣା ଏବେ ବି କାହା ମନରୁ ଲିଭି ନାହିଁ। ଯଦିଓ ଟିକେ ଟିକେ ଆପଣ ଭୁଲିବାକୁ ବି ଚେଷ୍ଟା କରୁଥିବେ, ଛାଇ ପଡ଼ି ଆସୁଥିବ, କିନ୍ତୁ ଗତକାଲିର ଦୁର୍ଘଟଣା ପୁଣି ସବୁ କିଛି ଯାହାକି ଆଉଥରେ ପୁଣି ଆମକୁ ମନେ ପକେଇ।
ହଁ, ଆମେ ଯିବାକୁ ଭୟ, ଟ୍ରେନ୍ରେ ଯିବାକୁ ଓହ୍ଲେଇ ପଡ଼ିବାକୁ ଷ୍ଟେସନ ବଜାର ପୁରା ଛାତିଟା ଦୁଲିକି ଉଠୁଛୁ, ପଛଆଡ଼ୁ କିଏ ପେଲିକି ନେଇଗଲା କି ଏଇଭଳି ଆମକୁ ଜଣା ପଡ଼ୁଛି। ଆମେ ଏବେ ଏଇ 8-15 ଦିନ ହେଲା ଆସିଥିଲେ ଏଇ ବାଲେଶ୍ୱର ଛୁଆକୁ ହସ୍ପିଟାଲ ଘେନିକିରି, ଭୟକାର ନାଗିଲା। ମୁଁ ଓହ୍ଲେଇକିରି ବାହାନଗାରୁ ଗନି, ବାହାନଗା ବାସ ବଡ଼ଙ୍ଗା ବାସଳି ଜାଣିଥିବ, ମୁଁ ବଡ଼ଙ୍ଗା ବାସଳି ପାଖକୁ ଯାଉଛି, ଆମ ଘରଟା ସେଇଠି। ମୁଁ ଗନି, ମୋତେ ଜଣାପଡ଼ିଲା ପଛଆଡ଼ୁ କିଏ ଠେଲିଦେଲା କି, ଭୟାକାର ନାଗିଲା। ମୁଁ ସେଇରକମ ରହୁଛି, ସବୁବେଳେ ପାଇଁ ଭୟ ରହୁଛି।
ଆଜି ବି ଭୟ ରହୁଛି?
ଆମ ଟ୍ରେନ୍ରେ ଯିବା ପାଇଁ ବି ଆମର ଇଚ୍ଛା ନାହିଁ, ଇଚ୍ଛା ନାହିଁ। ମୁଁ ଜଇଁକି ଭୁଲ କହୁଛି, ମୁଁ ମୋର ବସ୍ ଉଠେଇଦେ, ମୁଁ ବସ୍ରେ ପଳେଇବି, ମୁଁ ଟ୍ରେନ୍ରେ ନା ଆମ ଘରକୁ ଚାଲ, ଆମେ ଯାଉଛେ, ଆମ ଘରକୁ ଚାଲ, ଏଇଆ କହୁଛନ୍ତି, ସେଇପାଇଁ ଆମେ ଆଇଲୁ।
ତ ବାରମ୍ବାର ପୁଣି ବାରମ୍ବାର ଭୟ, ଟ୍ରେନର ଦୁର୍ଘଟଣା ଯେତେବେଳେ ହଉଛି, ଯୋଉ ଗତକାଲିର ଦୁର୍ଘଟଣା ପୁଣି ସେ ବାହାନଗାର ଦୃଶ୍ୟ, ଯୋଉ ଛାତିର ଦୃଶ୍ୟ ପୁଣି ମନେ ପକେଇ ଦଉଛି। ଆପଣ ପୁଣି ଏବେ ସେଇ ସାମ୍ନା ଦେଇକିରି ଯିବେ, ଯଦିଓ ଟିକେ ଭୁଲିବାକୁ ଚେଷ୍ଟା କରୁଥିବେ, ସବୁ
ଆଜ୍ଞା, ବାହାନଗା ଷ୍ଟେସନ ଧରିଲାକୁ ମାନେ ଡର ଲାଗୁଛି, ଭୟ ଲାଗୁଛି କି ଆମର କିଛି ଅସୁବିଧା ହେଇଯିବ, ଏମିତି ଭାବିକି ଆମେ ଟ୍ରେନ୍ ବି ଯିବା ପାଇଁ ଇଚ୍ଛା ନାହିଁ, ଖାଲି ବାଧ୍ୟ ହେଇକି ଯିବା ପାଇଁ ପଡ଼ୁଛି। ଆଜ୍ଞା।
ଟ୍ରେନରେ ଯିବାକୁ ଆଉ ଇଚ୍ଛା କରୁନାହାନ୍ତି ଯାତ୍ରୀ। ଯାହା କଥା କହୁଥିଲେ ଯେ ଟ୍ରେନ୍।
ଚଢ଼ିଲା ବେଳକୁ, ଷ୍ଟେସନରେ ଓହ୍ଲେଇଲା ବେଳକୁ, ଯାତ୍ରା କରିଲା ବେଳକୁ ଭୟ କୋଉଠି ନା କୋଉଠି ମନ ଭିତରେ ଆସିଯାଉଛି ଯେ ଆମେ ସୁରକ୍ଷିତ ପହଞ୍ଚିବୁ କି ନାହିଁ। ଏବଂ ଯେଉଁମାନେ ବି ଯାଉଛନ୍ତି, ବାଧ୍ୟରେ ଯାଉଛନ୍ତି, ଯିବାକୁ ବାଧ୍ୟ ଅଛନ୍ତି, ଯାଉଛନ୍ତି, ତେବେ ଭଗବାନଙ୍କ ଭରସାରେ ସେମାନେ ଯାତାୟାତ କରୁଛନ୍ତି। କିନ୍ତୁ ଟ୍ରେନ୍ ଯାତ୍ରାକୁ ଆଉ ସୁରକ୍ଷିତ ମଣୁନାହାନ୍ତି ଯେଉଁ ଯାତ୍ରୀମାନେ। ଆଉ କିଛି ଭଉଣୀମାନେ ଅଛନ୍ତି ଏଠି, ପ୍ରତିକ୍ରିୟା ନେବା। ଟ୍ରେନରେ ଆପଣମାନେ ଯାଉଛନ୍ତି କୋଉଠି?
ଭଦ୍ରକ।
ତ ସେଇ ବାହାନଗା ରେଳ ଦୁର୍ଘଟଣାକୁ କିଛି ମାସ ମାତ୍ର ପୂରିଛି, ପୁଣି ସେଇ ସମାନ ଦୃଶ୍ୟ ଦୁର୍ଘଟଣା ବାବଦରେ ଆପଣ ଶୁଣିଥିବେ, ଗତକାଲି ମଧ୍ୟ ସମାନ ଦୃଶ୍ୟ ହେଇଛି। ଟ୍ରେନରେ ବସିଲା ବେଳକୁ କେମିତି ଲାଗୁଛି?
ଟିକେ ମନରେ ଦୟା ଡର ଲାଗୁଛି, ଆଉ ଉପର ଭଗବାନଙ୍କ କଥା, ଯାହା ଘଟିବ ଆମେ।
କୋଉଠି ନା କୋଉଠି ଟ୍ରେନରେ ବସିଲା ବେଳକୁ ଆଗ ମନ ଭିତରେ ଭୟ ଆସିଯାଉଛି।
ଆଜ୍ଞା।
ପୁଣି ଏବେ ବାହାନଗା ଷ୍ଟେସନ ଦେଇକି, ସାମ୍ନା ଦେଇକି ଯେତେବେଳେ ଯିବେ, ଦୁର୍ଘଟଣା କଥା ସେଇ ସମାନ ଦୃଶ୍ୟ, ଯଦିଓ ସେତେ ବଡ଼ ନହେଲେ ବି ସେଇ ସମାନ ପରିସ୍ଥିତି, ସେଇ ଯାହାକି ଦୁଃଖ, ସେଇ ଯନ୍ତ୍ରଣା, ସେଇ ରକ୍ତ ଜୁଡୁବୁଡୁ ଅବସ୍ଥା, ସେଇ ଯୋଉ ପରିସ୍ଥିତି, ଡହଳ ବିକଳ ଲୋକଙ୍କର ଆର୍ତ୍ତନାଦ, ସବୁ ସେଇ ସମାନ ହିଁ ଥିବ। ନ ଦେଖିଲେ ବି ମଧ୍ୟ ଯାହାକି ବୁଝି ହଉଛି କଣ ସେ ପରିସ୍ଥିତି ହେଇଥିବ।
ଆଜ୍ଞା।
ତ ଏବେ ଯେତେବେଳେ ଆପଣ ବାହାନଗା ଷ୍ଟେସନ ଦେଇକି ପୁଣି ଏବେ ଯିବେ, ପୁଣି ସବୁଦିନ ଅପେକ୍ଷା ଆଜି ଟିକେ ବୋଧେ ବେଶୀ ମନେ ପଡିଯାଉଛି।
ହଁ, କାହିଁକି ନା ଆଉ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ନା ଟିକେ ଡର ଲାଗିବ ଆଉ।
କୋଉଠି ନା କୋଉଠି ଲୋକମାନଙ୍କ ମନରେ ଭୟ ଯାହାକି ବଢି ଯାଉଛି। ଆଉ ଯେତେବେଳେ ବି ଲୋକମାନେ ବାହାନଗା ଦୁର୍ଘଟଣାକୁ ଟିକେ ବି ଭୁଲିବାକୁ ଇଚ୍ଛା କରୁଛନ୍ତି ବା ତା ଉପରେ ଗୋଟେ ଚାଦର ପଡିଯାଉଛି ସେଇ ମେମୋରି ଉପରେ, କିନ୍ତୁ ଯୋଉ ଗତକାଲିର ଦୁର୍ଘଟଣା ପୁଣି ସବୁକିଛି ସତେଜ କରିଦେଇଛି। ସେଇ ଯନ୍ତ୍ରଣା, ସେଇ କଷ୍ଟ, ସେଇ ଚିତ୍କାର ଏବଂ ସେଇ ପରିସ୍ଥିତିକୁ ସମସ୍ତଙ୍କ ମନ ଭିତରେ ପୁଣି ଯାହାକି ସତେଜ କରିଦେଇଛି। ଏବଂ ଆଜି ଏଇ ଟ୍ରେନ୍ ଭିତରେ ଯାତ୍ରା କରୁଥିବା ସମସ୍ତ, ପ୍ରାୟ ସମସ୍ତ ଯାତ୍ରୀଙ୍କ ମନ ଭିତରେ ଯେଉଁ ଭୟ ରହିଥିଲା, ଭୟ କେବେ ବି କମି ନାହିଁ, ଭୟ ରହିଥିଲା, ସେ ଭୟ ଆହୁରି ବଢିଯାଇଛି। ଚିନ୍ତାରେ ଅଛନ୍ତି ଲୋକମାନେ, ବିକଳ୍ପ ନାହିଁ, ଯିବାକୁ ବାଧ୍ୟ ହେଉଛନ୍ତି ସତ, କିନ୍ତୁ ମନ ଭିତରେ ସେଇ ଭୟ ରହିଛି, ଚିନ୍ତା ମଧ୍ୟ ରହିଛି। ଘରକୁ ସୁରକ୍ଷିତ କେମିତି ପହଞ୍ଚିବେ, ସେଇ ଭଗବାନଙ୍କ ଭରସା। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।